ସରକାରୀ କାର୍ଯ୍ୟକ୍ରମରେ ପ୍ରଭାତବିଶ୍ଵାଳଙ୍କ ଉପସ୍ଥିତିକୁ ବିରୋଧ କଲା ମୋ କଟକ ସୁରକ୍ଷା ମଞ୍ଚ। 5ଟି ସଚିବ ମୁଖ୍ୟ ଶାସନ ସଚିବଙ୍କୁ କଲା ଅଭିଯୋଗ। ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ 5ଟି ମୁଖ୍ୟ ଶାସନ ସଚିବଙ୍କ ପ୍ରଚେଷ୍ଟାରେ କଟକର ଉନ୍ନତିକରଣ ଓ ଜନସାଧାରଣଙ୍କ ନିମନ୍ତେ କଟକରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଓ ସରକାରୀ ଯୋଜନା କରାଯାଉଛି। ଏହି ସମସ୍ତ ସରକାରୀ କାର୍ଯ୍ୟକ୍ରମ, ଶିଳାନ୍ୟାସ, ପ୍ରକଳ୍ପ ଉଦ୍ଘାଟନ, ସରକାରୀ କାର୍ଯ୍ୟ ଦପ୍ତର ସମୀକ୍ଷା, ବିଧାୟକ ଅନୁପସ୍ଥିତ ରହିବା ଦେଖିବାକୁ ମିଳିଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ନିଜର ପତିଆରା ଜାରି ରଖିବା ପାଇଁ ଅଞ୍ଚଳରେ ସରକାରୀ କାର୍ଯ୍ୟକ୍ଷେତ୍ରରେ ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧି କିମ୍ବା ଜନପ୍ରତିନିଧିଙ୍କ ବ୍ୟକ୍ତିଗତ ସଚିବ ନ ହୋଇ ଚିଟ୍ଫଣ୍ଡ କେସ୍ରେ ସମ୍ପୃକ୍ତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହିବା ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାରୀ କାର୍ଯ୍ୟକ୍ରମରେ କେଉଁ ଆଧାରରେ କେଉଁ ଅଧିକାରୀ ପ୍ରଭାତବିଶ୍ଵାଳଙ୍କ ଉପସ୍ଥିତ ରହିବା ପାଇଁ ପ୍ରଶ୍ରୟ ଦେଉଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ପ୍ରଭାତବିଶ୍ଵାଳଙ୍କ ଉପସ୍ଥିତି ନ ରହିବା ନେଇ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଏହାର ଏକକିତା ନକଲ କପି କଟକ ମହାନଗର ନିଗମ କମିଶନରଙ୍କୁ ପ୍ରଦାନ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କ ଗୋଚରାର୍ଥେ ଏକ ନକଲ କପି ପ୍ରେରଣ କରାଯିବ। ଆଗାମୀ ଦିନରେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଚିଟ୍ଫଣ୍ଡରେ ସମ୍ପୃକ୍ତ ପୂର୍ବତନ ବିଧାୟକ ପ୍ରଭାତବିଶ୍ଵାଳଙ୍କୁ ସାମିଲ କରାଗଲେ ବାଧ୍ୟ ହୋଇ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସଭାପତି ଅକ୍ଷୟ ପଣ୍ଡା ପ୍ରକାଶ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ କ୍ଷୀରୋଦ କୁମାର ସାହୁ, ସୂଚନା ଅଧିକାର କର୍ମୀ ବିଶ୍ୱରଞ୍ଜନ ମହାନ୍ତି, ଅମର ବାରିକ, ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଚିଟଫଣ୍ଡ ନେତା
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।